ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡ଼ିବ ନୂତନ ଜ୍ଞାନ କୌଶଳରେ ନିର୍ମିତ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏଆଇ ଟେକ୍ନୋଲୋଜି ବସ୍। ଭୁବନେଶ୍ୱରରୁ ନବରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରୀମାନେ କରିବେ ଯାତାୟାତ। ଶୀତତାପ ନିୟନ୍ତ୍ରିତ ଆରାମଦାୟକ ବସିବା ଓ ଶୋଇବାର ବ୍ୟବସ୍ଥା, ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ରହିଛି ଏହି ବସ୍ରେ। ତେବେ ସର୍ବୋପରି ପ୍ରଥମ ଥର ଏହି ବସ୍ରେ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଓ ଉଡ଼ାଜାହାଜ ପରି ଟଏଲେଟ୍ର ବ୍ୟବସ୍ଥା ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଡ୍ରାଇଭର ଓ ଯାତ୍ରୀମାନଙ୍କ ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର ସହ ଫାୟାର ସେଫ୍ଟି ୟୁଜର ଓ ଆବଶ୍ୟକ ସଂଖ୍ୟକ ଏକ୍ଜିଟ୍ ଡୋର୍ ରହିଛି। ଏହି ବସ୍ଟି ଏସିଆନ୍ ସ୍ମାଇଲ୍ ନାମରେ ନାମିତ ହୋଇଥିବା ବେଳେ ଏଥିରେ ଆହୁରି ଅନେକ ସୁବିଧା ରହିଛି।
ଏଠି ସେନ୍ସର ଲାଗିଛି ତା ଭିତରେ। ଡ୍ରାଇଭର ଯଦି ଡ୍ରାଇଭରକୁ ନିଦ ମାଡ଼ିଲା, ଡ୍ରାଇଭର ଆଖି ଝପକଉଛି, ମତଲବ ତାକୁ ନିଦ ମାଡ଼ୁଛି, ସେ ତଥାପି ଗାଡ଼ି ଚଲେଇ ଚାଲିଛି, କିନ୍ତୁ ଥରେ ଦୁଇଥର ସିଏ ସେନ୍ସର କ୍ୟାଚଅପ୍ କରିବ, ଦେନ୍ ତାପରେ ସାଇରନ୍ ବାଜିବ। ଦୁଇଥର ତିନିଥର ସାଇରନ୍ ବାଜିବ, ଅଟୋମେଟିକଲି ଗାଡ଼ି ଡ୍ରାଇଭର ସାଇଡ଼୍ କରିଦେବ। ସାଇରନ୍ ଭଲ୍ୟୁମ୍ଟା ବହୁତ ହାଇ ରହିବ। ସେକେଣ୍ଡ ପାର୍ଟନର ଡ୍ରାଇଭରକୁ ସିଏ ଉଠେଇବ, ସେ ତାର ସ୍ଲିପିଂ ମୁଡ଼୍ ରହିବ ଅଲଗା ଡ୍ରାଇଭର, ଯେହେତୁ ରାତିରେ ଗାଡ଼ି ଚାଲୁଛି ନାଇଟ୍ ସର୍ଭିସ୍ ପାଇଁ। ତାପରେ ଆ ଦେହରେ ଆଉ ଗୋଟେ ସିଷ୍ଟମ୍ ରହୁଛି କ'ଣ କି, ସପୋଜ୍ ଗାଡ଼ି ସ୍ପିଡ଼ରେ ଆସୁଛି, ସାମ୍ନାସାମ୍ନି କେତେବେଳେ ନିଦରେ ପଳେଇ ଆସୁଛନ୍ତି, ଏ ଗାଡ଼ି ପଲଟି ହେବା, ଗୋଟେ ଗାଡ଼ି ପଲଟି ହେଉଛି, ଗାଡ଼ି ପଲଟି ହେବାର ନାହିଁ। ଏଥିପାଇଁ କି ଆର କ୍ରସିଂ ସିଷ୍ଟମ୍ ଚେସିସ୍ ସାମ୍ନା ରହୁଛି, କ୍ରସିଂ ସିଷ୍ଟମ୍ ଚେସିସ୍, ଏଥିପାଇଁ ଗାଡ଼ିଟା ପଲଟି ହେବନି, ଗାଡ଼ିଟା ସେଫଲି ଡ୍ରାଇଭର ବ୍ରେକ୍ ମାରିଲେ ବି ଗାଡ଼ି ରହିବ। ଆଉ ବ୍ରେକିଂ ସିଷ୍ଟମ୍ ଆର ଏଥିପାଇଁ ଭଲ, ଆର ଡିସ୍କ ବ୍ରେକ୍ ଲାଗିଛି।
ଏ ବସ୍ରେ ପ୍ରଥମତଃ ଏଆଇର ଫ୍ୟାସିଲିଟିଜ୍ ଅଛି, ଯେମିତିକି ଏଆଇ ମତଲବ ଆପଣଙ୍କର ପାସେଞ୍ଜର ସବୁ ଏଣ୍ଟ୍ରି ହେଲେ ଏଣ୍ଟ୍ରି ଟିକେଟ୍ ସେ ଶୋ କରିବେ, ମାନେ ସେ ପାସେଞ୍ଜରକୁ ଆମର ଏଆଇ ସିଷ୍ଟମ୍ରେ ତାଙ୍କର ସିଟ୍ ନମ୍ବର ଏବଂ ତାଙ୍କ ନାଁ ଧରିକି ସେ ଆଲର୍ଟ କରେଇଦେବ ଏବଂ ସିଟ୍ରେ ଯାଇକି ପାସେଞ୍ଜର ଆପେ ଆପେ ବସିବା ପାଇଁକା ଆଉ କୌଣସି କଣ୍ଡକ୍ଟର ବି ଆବଶ୍ୟକତା ନଥାଏ। ଏଇ ଗାଡ଼ିରେ ଏଇ ଫ୍ୟାସିଲିଟି ଅଛି। ଏବଂ ସପୋଜ ଆପଣ ଏଆଇରେ ଆପଣ ଡେଷ୍ଟିନେସନ୍ ହେଇଗଲା, ବୋର୍ଡ଼ିଂ ଡ୍ରପିଂ ପଏଣ୍ଟ ହେଇଗଲା, ତ ଆପଣ କୌଣସି କାରଣରୁ ଆପଣ ଶୋଇପଡ଼ୁଛନ୍ତି, ଆପଣ ନିଦ ଭାଙ୍ଗିନି, ଗାଡ଼ି ସେ ଜାଗାରେ ବି ଏଆଇ ଆପଣଙ୍କୁ ଡାକିଦେବ ଯେ ଆପଣଙ୍କର ସିଟ୍ ନମ୍ବର ଏଇଆ, ଆପଣଙ୍କ ନାଁ, ଆପଣ ରେଡ଼ି ହେଇଯାଆନ୍ତୁ ଓହ୍ଲାଇବା ପାଇଁକା, ଆପଣଙ୍କ ଡେଷ୍ଟିନେସନ୍ ହେଇଗଲା।